କହୁଛ କଣ? କହୁଛ କଣ? ମତେ ନେଇ ଆସିଲ?
ଆରେ ତମେ ଆସ ନା।
ଆସିଲ।
الله أكبر الله
କହୁଛ ଏଇଟା କହୁଛ ତ ମତେ ନେଇ ଆସିଲ?
ଆରେ ଏଇଟା ଆମ ଘର।
ତମ ଘର?
ହଁ, ଆଉ ଇଏ ହଉଛନ୍ତି ମୋ ଅପାଜାନ।
ଆବାଜାନ, ତା ମାନେ ତମେ ମୁସଲମାନ?
ହଁ, ମୁସଲମାନ, ପକ୍କା ମୁସଲମାନ ଅଛି।
ତୁମେ ତ ମୁସଲମାନ ବୋଲି ମତେ ଆଗରୁ କହିନଥିଲ।
For your kind information, young man, ଏ ଦୁନିଆରେ କ୍ଲିୟର ଇନଫର୍ମେସନ କେବଳ ମେଡିସିନ କମ୍ପାନୀ ମାନେ ଦିଅନ୍ତି। ମ୍ୟାନୁଫ୍ୟାକ୍ଚରିଂ ଠୁ ଆରମ୍ଭ କରି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନ ଉପରେ ହିଁ କ୍ଲିୟରଲି ଲେଖାଯାଇଥାଏ। ତାକେ ମେଡିସିନ ଖାଇବା ଲୋକ ଭଲରେ ପଢି ବୁଝି ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ବିକାଳିଆ ପ୍ରେମିକ ଭଳି ପ୍ରେମ ଅନଳକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ ନୋ ରେଜଲ୍ଟ।
ମାରୁଛନ୍ତି ମାନେ ଭୁଲ।
ମୁଁ ଛୁଆ
କାମ ନଥିଲେ ବାପା କେବେ କୁଆଡ଼େ ଯାଏନି। ମାଲିକ ବୁଲେଇଲା, ହାତରେ ପାଣି ବାଲ୍ଟିଏ ପୋଛା ଧରି ଚାଲି ଆସିଲି। खून साफ करना है ना? अरे ओ बाबू, अरे ଘୁଞ୍ଚି ଯାଅ, ତମ ପାଦ ତଳେ ତାଜା ଖୁନ ଗୁଡାକ ପଡ଼ିଛି।
ଏତେ ରକ୍ତ!
हाँ, अभी अभी एक पुलिस इंस्पेक्टर को ମାଲିକ କାଟି କାଟି ମାରିଦେଲା।
ଏଠି ଗୋଟେ ସେକେଣ୍ଡ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କୁଆଡେ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ଏ ପ୍ରେମ ଶବ୍ଦଟା ମୁହଁରେ ଉଚ୍ଚାରଣ କରନି। ମୁହଁରୁ ଏ ପ୍ରେମ ଶବ୍ଦଟା ଶୋଭା ପାଉନି। ଛି! ଆଉ ଏଇଥିପାଇଁ ମୋ ଦେବତା ସମାନ ବାପା, କେବଳ ସାନ ସାମଗ୍ରୀକୁ କାନ୍ଧରେ ଗଣ୍ଠି ପକେଇ ରଖିଥିବା ମୋ ବୋଉ, ଭାଗବତ ଖଟ ଉପରେ ବସି ମତେ ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁ ପରେ 100 ଜନ୍ମର ପୁଣ୍ୟକୁ ଅଣ୍ଠିରେ ଖୁସି ମତେ ଅପେକ୍ଷା କରି ରହିଥିବା ମୋ ସ୍ତ୍ରୀ, ଯେ ସ୍ୱାମୀ କି ସତ ସତିକା ଦେବତା ସହଜେ ଦେଇପାରେ, ମୁଁ ସେଇମାନଙ୍କୁ ପର କରି ତମ ସାଥିରେ ଚାଲି ଆସିଥିଲି।
ବିଶ୍ୱାସ!
ହଁ, ବିଶ୍ୱାସ। ଏ ବିଶ୍ୱାସରେ ତମେ ଯୋଉ ଅବିଶ୍ୱାସର ଜହର ଢାଳି ଦେଇଛ ଦେବୀ, ଛି! ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଛି!
ମୁହଁ ନ ଦେଖ ପଛେ, ଏ ଫଟୋ ସବୁ ଦେଖ।
ସାଲା ହାରାମି, ମୋ ବେଟି ସହିତ ରାତି କାଟି ତା ଇଜ୍ଜତକୁ କିଲବିଲ କରି ପଳେଇ ଯିବାକୁ ବସିଛୁ। ସାଲା, ତୋତେ ଏଇଠି ବକରି କାଟିଲା ଭଳିଆ କାଟି ଦେବି।
କାଟିଦିଅ, କାଟିଦିଅ ମତେ। ମୁଁ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଘରର ପୁଅ। ମତେ କେତେ ଖଣ୍ଡ କରି କାଟିଲା ବି ମତେ କଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆମ ଘରକୁ ଯାଉଛି। ଏଥର ତମେ ବାପ ଝିଅ ମୋର କଣ କରିବା କଥା କର।
ସେଇଠି ଅଟକି ଯାଅ ବିଶ୍ୱାସ ମିଶ୍ର। ତମେ ଘରେ ପହଞ୍ଚିବା ପୂର୍ବରୁ ହ୍ୱାଟ୍ସଆପରେ ଫଟୋ ସବୁ ତମ ଘରେ ପହଞ୍ଚି ସାରିଥିବ, ଫେସବୁକ୍ ଆଉ ଇନଷ୍ଟାର ଷ୍ଟାଟସରେ ଭାଇରାଲ ହେଇ ସାରିଥିବ।
ଆଉ ତାପରେ ଶାସନର ପଣ୍ଡିତ ମାନେ ତମ ବାବାକୁ ଶାସନରୁ ଏକା ଘରିଆ କରିବେ। ଏକା ଘରିଆ କୁହ, ଧକ୍କା ମାରି ଗାଁରୁ ବାହାର କରିଦେବେ।
ଆଉ ପୋଲିସ ଷ୍ଟେସନରେ ଏତିକି ପ୍ରମାଣ ଯଥେଷ୍ଟ ତମକୁ ଜେଲ ପଠାଇବା ପାଇଁ।
ପଠେଇ ଦିଅ ମତେ, ହେଇଯାଉ ମତେ ଫାଶୀ। ତଥାପି ତମ ଭଳି ଗୋଟେ ବିଧର୍ମୀ ନାରୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି।
ଓକେ। ତାହେଲେ।
ଗଲା। ତୋ ଆଖିର ଗୁଣିରେ ଭିଲିଆନ ନୁହେଁ, ଘାଇଲା ହୁଏ ହିରୋ, ଭାଇ ହୁଏ ଭଗାରୀ, ମା ସେଜେ ପାଗଳି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
ଏ ବାବା, ୟା ସହିତ କଣ?
जी हाँ मालिक, जी हाँ।
ରୁହ, କଣ ଚିନ୍ତା କର? ଏଠି ରହିବ ନା ଜେଲ ଯିବ?
ଆମ କଥା ମାନିବ ନା ପରିବାରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
କାହିଁକି ନେବି? କାହିଁକି ମୋ ଜୀବନ ସହିତ ଏମିତି ଖେଳ ଖେଳିଲ? କି ଭୁଲ କରିଥିଲି ମୋ ବାପା ଘରେ?
ଭୁଲ ତାର ନୁହଁ, ଭୁଲ ହଉଛି ତୋ ବାବା। बहुत समझाइला उसको, लेकिन मानला नहीं। जान ଲଗେଇ କେସ୍ ଲଢ଼ିଲା। ଶେଷରେ ମତେ ଆଉ ମୋ ଆଲ୍ଲାକୁ ହାରିବାକୁ ପଡ଼ିଲା। କେସ୍ର ରାୟ ସିନା ଏବେ ବାହାରିଲା, ହେଲେ ମୁଁ 6 ମାସ ପୂର୍ବରୁ ଜାଣିଛି କେସ୍ ଆମ ଫେଭରରେ ଯାଉନି।
ଆଉ ସେଇଥିପାଇଁ ଆମେ ବାପ ବେଟି ଦି ଜଣ ମିଶି ଏମିତି ଗୋଟେ ପ୍ଲାନ୍ କଲୁ।
ଆଉ ସେ ପ୍ଲାନ୍ ପ୍ରୋଜେକ୍ଟରେ ତମେ ମତେ ହିଁ ବଳି ପକେଇ ଦେଲ।
ଏ ଶୁଣ ସାଲା, ଏମିତି କାମ କରିବି ତୋ ପରିବାର ସାରା ସମସ୍ତେ ଏଠିକି ଆସି ଧର୍ମପଦ ନେଇ ମୁସଲମାନ ହେବେ। ତାପରେ ଯାଇ ସେ ଜଗନ୍ନାଥ ମନ୍ଦିର ଜାଗା ମୋର। ତୋରି ହାତରେ ତୋ ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇ ଜାଗାରେ ସମାଧି ଦେଇ ସେଠି ଗୋଟେ ମସଜିଦ କରିବି, ମସଜିଦ।
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ।
ଯାତ୍ରାଟା ବଢିଆ ଲେଖା।
ତାକୁ ଛୁଇଁ ଦେଇଥିବା ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା। କିନ୍ତୁ ସମୟ କ୍ରମେ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜି ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କେଇଟା ଘଣ୍ଟା ଭିତରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଈକି ଶୁଖିଲା ଉଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳି ଦେଲା ପରେ ଗାଈଆଳ ପିଲାଟା ଭାବେ, ଭୋକ ବିକଳରେ କୁମ୍ଭୀରଟା ଗାଈଟାକୁ ଗିଳି ଦେଲା ସିନା, ହେଲେ ବଳତ୍କାର ନଥିବାରୁ ମଳତ୍ୟାଗ କରି ନପାରି କୁମ୍ଭୀରଟା ମରିଗଲା। କିନ୍ତୁ କିଛି ସମୟ ପରେ କୁମ୍ଭୀର ବାନ୍ତି କରିଦେଇ ତା ମଳତ୍ୟାଗ କରିବାର କାମଟାକୁ ସାରିଦିଏ। ଯୋଉ ବାଟେ ଖାଇବା ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣବୀର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ, ସବୁ ମୋ ଜଗନ୍ନାଥର ସୃଷ୍ଟି। ଆରେ ସେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବ? ପାରିବନି ବିଧାର୍ମିକ, ମୋ ଜଗନ୍ନାଥକୁ ମାରିବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ।
बोलेगा अल्लाह अल्लाह और भूल जाओगे कल जगन्नाथ कल हरि। कहाँ मर गए सब? मुगल, गुलाम, मेरे जमात को मुसलमान बनाने के लिए लाल सलाम।
ତମେ କଣ ଭାବୁଛ ମତେ ଲୁଙ୍ଗି ଟୋପି ପିନ୍ଧେଇ ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି? ଆରେ ମୂର୍ଖ, ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି। ଜଗନ୍ନାଥ ଏଇ ରହିବ।
साला काफिर हिंदू साला। सुन, तेरे को जैसा मुसलमान बनाया, सब साला हिंदू को ऐसा मुसलमान बनाएगा। गोश्त खिलाऊंगा, गोश्त। आज से तेरा नाम विश्वास मिश्र नहीं, वसीम खान।
ତମେ କଣ ଭାବୁଛ ମତେ ଲୁଙ୍ଗି ଟୋପି ପିନ୍ଧେଇ ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି? ଆରେ ମୂର୍ଖ, ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି। ଜଗନ୍ନାଥ ଏଇ ରହିବ।
ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟାଏ ମୁହାଁ ଘର। ଏଠି ଯାହା ସବୁ ବି ହବ ସବୁ ମୋ ଇସାରାରେ ହବ। ଚାଲ।
ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ମାରୁଛ? ପାରୁଛୁ ଯଦି ମତେ ଏକାଥରେ ମାରିଦିଏ ଜଗନ୍ନାଥ। ଆରେ କି ଭୁଲ କରିଛି ମୁଁ ତୋ ପାଖରେ? କି ପାପ କରିଛି ମୁଁ? ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛି ଦେଇଛି ବୋଲି ମୁଁ ପାପ କରିଛି।